ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁଦିବସ ପାଳନ। ଆଦର୍ଶ ସମାଜ ଗଠନରେ ଗୁରୁଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଛୋଲା ପଞ୍ଚାୟତର ସରସ୍ୱତୀ ଶିଶୁ ମନ୍ଦିର ଓ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ମହା ଆଡମ୍ବରରେ ଗୁରୁଦିବସ ପାଳିତ ହୋଇଥିଲା। ସେହିପରି ବାହାଡ଼ଛୋଲା ପଞ୍ଚାୟତ ସାମ୍ନାରେ ଥିବା ଓମ୍ ଶାନ୍ତି ଆଶ୍ରମରେ ବାହାଡ଼ଛୋଲା ସର୍କଲର ସମସ୍ତ ଶିକ୍ଷକ ଏକତ୍ରିତ ହୋଇ ଗୁରୁ ଦିବସ ପାଳନ କରିବା ସହିତ ଉତ୍ତରୀୟ ଓ ଶିବବାବାଙ୍କ ଚିତ୍ର ଥିବା ମାନପତ୍ର ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ନୂଆଗାଁ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରିଣୀ ଜ୍ୟୋତ୍ସ୍ନାରାଣୀ ସେଠୀଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସେହିପରି ନୂଆଗାଁ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭୀମସେନ ଦାସଙ୍କ ନେତୃତ୍ୱରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଡିବେଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ସନ୍ଧ୍ୟାରାଣୀ ସାହୁ, କାଜଲ ପ୍ରିୟଦର୍ଶିନୀ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉଦାହରଣ ଦେଇ ବୁଝାଇଥିଲେ। ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଗୁରୁଙ୍କୁ ସର୍ବୋଚ୍ଚ ଆସନ ଦିଆଯାଇଛି। ତେବେ ଶିକ୍ଷା ମାଧ୍ୟମରେ ରାଷ୍ଟ୍ର ଓ ସମାଜରେ ବୈପ୍ଳବିକ ପରିବର୍ତ୍ତନ ହୋଇଥାଏ। ଗୁରୁଙ୍କ ଦ୍ୱାରା ଗୁଣାତ୍ମକ ମାନର ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନ କରାଗଲେ ଦେଶର ଉତ୍ତମ ଭବିଷ୍ୟତ ଗଠନ ହୋଇଥାଏ। ଏହି ଆଦର୍ଶ ସମାଜ ଗଠନରେ ଗୁରୁମାନଙ୍କର ଦାୟିତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ନିଜ ଭାଷଣରେ ଅଞ୍ଚଳର ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ ଗୋଲଖ ବିହାରୀ ସାହୁ କହିଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।